ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ। ବିଜୟକୁ ନେଇ ବିଜେଡି ଖୁସି ଥିବାବେଳେ ବିଜେପି ଏବଂ କଂଗ୍ରେସ ନେତା ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଏହା ଭିତରେ କଂଗ୍ରେସ ନେତା ସୁର ରାଉତରାୟ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, କଂଗ୍ରେସ ପାଇଁ ହାରିଲା କଂଗ୍ରେସ। ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଦଳ ଶୋଚନୀୟ ଭାବେ ହାରିଲା। ଦଳୀୟ ପ୍ରାର୍ଥୀ ହାରିଲେ ପିସିସି ସଭାପତି ପରିବର୍ତ୍ତନ ହେବ। ଏଥିପାଇଁ ଦଳୀୟ ପ୍ରାର୍ଥୀ ହାରନ୍ତୁ ବୋଲି ଚାହୁଁଥିଲେ ଅନେକ ନେତା। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ପରାଜୟକୁ ନେଇ ଏମିତି ବିସ୍ଫୋରକ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସୁର କହିଛନ୍ତି ଯେ ଆମ ଦଳର ନେତାମାନେ ବାଲେଶ୍ୱରରେ ଠିକ୍ ଭାବେ ପ୍ରଚାର କଲେନି, ଉପର ଠାଉରିଆ ଭାବେ ପ୍ରଚାର କଲେ, ହୋଟେଲରେ ଶୋଇଲେ। ତିର୍ତ୍ତୋଲରେ ଭଲ ଭୋଟ ପାଇଲୁ, କିନ୍ତୁ ଯେତିକି ଲୋକ ପ୍ରଚାର କରୁଥିଲେ ସେତିକି ଭୋଟ ମିଳିଲାନି। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ କିଛି ନେତା ଚାହୁଁଥିଲେ, ସେଥିପାଇଁ ଆମେ ଅଳ୍ପ କାମ କଲୁ, ଅନ୍ୟମାନେ କାମ କଲେନି। ଉଭୟ ଜାଗାରେ ଅର୍ଥ ମୁଖ୍ୟ ଫ୍ୟାକ୍ଟର ହେଲା। ବିଜେପି ବିଜେଡି ପ୍ରବଳ ଅର୍ଥ ଖର୍ଚ୍ଚ କରିଛନ୍ତି, ହାରିବାର ସମୀକ୍ଷା ହେବ କିନ୍ତୁ ଆକ୍ସନ ହେବନି ବୋଲି କହି ନିଜ ଦଳକୁ କଟାକ୍ଷ କରିଛନ୍ତି ବିଧାୟକ ସୁରେଶ ରାଉତରାୟ।
କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସିସି ସଭାପତି ସେ ବଦଳିବ। ତିର୍ତ୍ତୋଲରେ ଯଦି ଆମେ ସମସ୍ତେ ସମୟ ଦେଇଥାନ୍ତୁ, ଏତେ ଭୋଟ ବଢ଼ିଲା, ବଢ଼ିଆ କ୍ୟାଣ୍ଡିଡେଟ୍, ପଇସା ଖାଲି କାଢ଼ିଥିଲେ ଆମେ ଜିତିଥାନ୍ତୁ। କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି। ଯେଉଁମାନେ ଯାଇଥିଲେ ପ୍ରଚାର କରିବାକୁ ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3ଟା ବେଳକୁ ଉଠିବେ। ଦଳ ଲୋକ ସେଠି କାମ କଲେନି, ଉପରେ ଉପରେ କଲେ ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି ଯୋଗେଇ ପାରିଲେନି। ସେ ଯେଉଁ କଲେ ସେ କିଛି ଭୋଟ କାହିଁ ଯଦି କାମ କରୁଥିଲେ। କଂଗ୍ରେସ ଲୋକ ଯେତିକି ପ୍ରଚାର କରୁଥିଲେ ସେତିକି ଦେଇଥିଲେ 10,000 ଭୋଟ ହେଇଥାନ୍ତା, 2-3 ହଜାର ଭୋଟ କିଏ କଲା, କାହିଁ କଲା? ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ। ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ, ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମଘାତୀ କାମ।
ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଧାୟକ ତାରାପ୍ରସାଦ ବାହିନୀପତି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ। ସିଧାସଳଖ ଆପଣଙ୍କ ଉପରକୁ ଟାର୍ଗେଟ, ଯେଉଁ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ସୁର ରାଉତରାୟ, ଆପଣ ବାଲେଶ୍ୱର ଦାୟିତ୍ୱରେ, ପ୍ରଚାର ଦାୟିତ୍ୱରେ ଆପଣଙ୍କର ହିଁ ଥିଲା ଏବଂ ଯେଉଁଭଳି ଢଙ୍ଗରେ କଂଗ୍ରେସ ମାତ ଖାଇଛି, ପ୍ରାର୍ଥୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇପାରିବନି, ଅନେକ କଥା ସେ କହିଛନ୍ତି, କିନ୍ତୁ ମୁଖ୍ୟ ଯାହା ଥିଲା ଅନ୍ତର୍ଘାତୀ କାମ ଏବଂ ହୋଟେଲରେ ଶୋଇଲେ ନେତାଏ ଗଲେନି, ଦିନ 3ଟା ବେଳେ ଉଠିକି ଗଲେ, ଇଏ ସବୁ କୋଉଠି ନା କୋଉଠି ଇଙ୍ଗିତ କରୁଛି ଆପଣଙ୍କର ଯୋଉ ଦାୟିତ୍ୱ ଆପଣ ନେଇଥିଲେ ତା ଉପରକୁ।
ଶୁଣନ୍ତୁ, ମୁଁ ଦାୟିତ୍ୱ ନେଇଥିଲି, ଦାୟିତ୍ୱ ନେଇଥିଲି ସତ୍ୟ। ଘଟଣା ହେଲା, ଯୋଉ କଥା କହୁଛି ଯେ ନେତା ଶୋଇଲେ, ଏଇଟା ବି ସତ୍ୟ। ଏବଂ ମୁଁ ସେତେ ଆଜି ବି ଟିଭିରେ କହିଛି ଯେ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ତିନୋଟି ଯାକ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ସେ ଅତି ଭଲ କ୍ୟାଣ୍ଡିଡେଟ୍, ହାଇଲି ଏଜୁକେଟେଡ୍, ଟ୍ୟାଲେଣ୍ଟ। ଏବଂ ଯୋଉ କଥା ମହିଳା କାର୍ଡ କଥା, ମହିଳା ଆମେ ମାକୁ ସମ୍ମାନ ଦଉ, କଂଗ୍ରେସ ଦଳ ସବୁବେଳେ ମାକୁ ସମ୍ମାନ ଦେଇ ଆସିଛି, ସେଇ ସମୟରେ ମହିଳା କ୍ୟାଣ୍ଡିଡେଟ୍ ଆମେ ଦେଇଛୁ। ଅର୍ଥବଳ, ବାହୁବଳ, ସରକାରୀ ବଳ, ଏ ତିନୋଟି ଯାକ ବ୍ୟବହାର ହେଲା ଏବଂ ବିଜୁ ଜନତା ଦଳକୁ ସହଯୋଗ କଲା, ବିଜେପି ଦଳ ସହଯୋଗ କଲା।
ନାଇଁ ଶ୍ରୀଯୁକ୍ତ ବାହିନୀପତି, ଇଏ ତ ଆପଣ କହୁଛନ୍ତି ଲଗାତାର ଧରିକି ଯେତେବେଳେ ହାରିବେ ଏଇ କଥା ସବୁ କହିବେ। ତିର୍ତ୍ତୋଲରେ ଯୋଉ ମାର୍ଜିନରେ ହାରିଲା, ହାରିବାଟା ବଡ଼ କଥା ନୁହେଁ, ସମ୍ମାନ ବଞ୍ଚେଇବାଟା ବଡ଼ କଥା। ତିର୍ତ୍ତୋଲରେ ସେଇ ପ୍ରଶ୍ନ ସିଏ ହିଁ କରୁଛନ୍ତି, ଯୋଉ ମାର୍ଜିନରେ ଆପଣଙ୍କର ଯେତିକି ପାଇଛି ଦଳ, ବାଲେଶ୍ୱରରେ କାହିଁକି ପାଇନାହାନ୍ତି?
ଶୁଣନ୍ତୁ, ବାଲେଶ୍ୱର ତିର୍ତ୍ତୋଲ ଭିତରେ ଡିଫରେନ୍ସ ଅଛି। ତିର୍ତ୍ତୋଲଟା ହଉଛି ସେଇଟା 10 ଥର ଲେଖେ ଜିତିଛନ୍ତି ସ୍ୱର୍ଗୀୟ ବସନ୍ତ ବାବୁ ଏବଂ ତାଙ୍କ ପୁଅ ବି ସେଇଟା ବାରମ୍ବାର ଜିତିକିରି ଆସିଛନ୍ତି। ସେଇଟା କଂଗ୍ରେସ ବେଲ୍ଟ। 30 ବର୍ଷ ହେଲା କଂଗ୍ରେସ ସେଇଟା ନାହିଁ।
କିନ୍ତୁ ବାଲେଶ୍ୱରରେ ବି ଆପଣଙ୍କ ଦଳର ଶ୍ରୀକାନ୍ତ ବାବୁଙ୍କ ପାଖରେ ଥିଲା ନଥିଲା କି? ଆପଣ ଏକଥା କହିପାରିବେ?
ଶ୍ରୀକାନ୍ତ ବାବୁ ଏମପି ଥିଲେ, ସେ ଏବେ କଂଗ୍ରେସ ଦଳ ଛାଡିକିରି ତାଙ୍କ ଲୋକ ସବୁ ବିଜେଡି କି ସପୋର୍ଟ କଲେ। ଯୋଉମାନେ ଶ୍ରୀକାନ୍ତ ବାବୁଙ୍କ ସାଙ୍ଗରେ ଥିଲେ ସେମାନେ ସବୁ ବିଜେଡି କି ସପୋର୍ଟ କରୁଛନ୍ତି। ଏବଂ ଗଲାଥର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ପଟ୍ଟନାୟକ, ସେ ବିଜେଡିରେ ଜଏନ୍ କଲେ।
ଆଜ୍ଞା।
ଏବଂ ଆଉ ଜଣେ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ସେ ବିଜେଡି କି ସମ୍ପୂର୍ଣ୍ଣ ସମର୍ଥନ କରୁଥିଲେ, ଓପେନ ସମର୍ଥନ କରୁଥିଲେ।
ଆଚ୍ଛା।
ଏବଂ କିଛି କଂଗ୍ରେସ
ଯୋଉ ସାର୍ ଅନ୍ତର୍ଘାତୀ କାର୍ଯ୍ୟ କହୁଛନ୍ତି ଯେ କଂଗ୍ରେସ ହିଁ କଂଗ୍ରେସ ବିରୋଧରେ ଏଠି କାମ କରିଛି, ତା ମାନେ ସେଟା ସତ?
ନିଶ୍ଚିତ ଭାବରେ ଯେଉଁମାନେ କିଛି କଂଗ୍ରେସ ଲୋକ ଯୋଉଟା କଂଗ୍ରେସ ବିରୋଧ କରିଛନ୍ତି ଏବଂ କଂଗ୍ରେସର ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ, ସନ୍ଦେହ ନାହିଁ।
ତେବେ ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣମାନେ ନିଜ ନିଜ ଭିତରେ ଏମିତି ଲଢ଼ିବେ, ଯାହାକି ପୂର୍ବରୁ ସବୁବେଳେ ଦେଖି ଆସିଛି, ଦଳ ଭିତରେ ଆପଣଙ୍କ ନିଜ ଭିତରେ ହିଁ ଗଠନ ବିଲକୁଲ ବି ଦୃଢ଼ ନାହିଁ, ଆଉ ହାରିଲା ପରେ ତ ଏଭଳି କଥା ଆପଣ କୁହନ୍ତି,
ଶୁଣନ୍ତୁ, ଆମ ଦଳ ଭିତରେ ବର୍ତ୍ତମାନ ଆମର ଯିଏ ଇନଚାର୍ଜ ଅଛନ୍ତି, ଗତକାଲି ମୁଁ ଆଜି ବି ସବୁ ପ୍ରେସ୍ ବାଲା ଆସିଥିଲେ, ପ୍ରେସ୍ ମିଟ୍ ମୁଁ କହିଛି ଯେ ଆପଣ ତାକୁ ଅନୁଧ୍ୟାନ କରାଯିବ, ମାନେ ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ନା ଏଇଟା ମଧ୍ୟ କୁହାଯାଉଛି କେତେ ଆତ୍ମସମୀକ୍ଷା ଆଉ କେତେ କରିବେ ତାରା ବାବୁ, କେତେ ନିର୍ବାଚନ ପରେ ଆଉ ଆତ୍ମ ଆଜ୍ଞା
ଏଇଟା ବାଲୁ ବାହିନୀପତି କାହା ସହିତ କମ୍ପ୍ରମାଇଜ ଜାଣିଛି, ବାଲୁ ବାହିନୀପତି କାହା ସହିତ କମ୍ପ୍ରମାଇଜ ବି କରେନି। ଆରେ ବାବା, ଆତ୍ମସମୀକ୍ଷା ହେଇନି। ଆତ୍ମସମୀକ୍ଷା ଆପଣ 2019 ପରେ ତ ନିର୍ବାଚନ ହେଇଥିଲା, ଆମେ ତ ଆତ୍ମସମୀକ୍ଷା ହେଇନି।
ହୁଁ
ବର୍ତ୍ତମାନ ଠିକ ରାଇଟ୍ ଟାଇମ୍ ରାଇଟ୍ ପର୍ସନ ମାନଙ୍କୁ ଆମେ ଦେଇଛୁ, ଦୁଇଟା କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଦେଇଥିଲୁ। କାହିଁକି ଭୋଟ କମିଲା, କାହିଁକି ହାରିଲା, ତାକୁ ଏଆଇସିସିର ଓଡ଼ିଶା ଇନଚାର୍ଜ
ତାହେଲେ ଆପଣଙ୍କର ପ୍ରାର୍ଥୀ ଭଲ ଥିଲା କିନ୍ତୁ ଦଳ ପାଇଁ ହିଁ ପ୍ରାର୍ଥୀ ହାରିଲା, ଏ କଥା ଆପଣ କହୁଛନ୍ତି।
ଦଳ ପାଇଁ ନିଶ୍ଚିତ ଭାବରେ ଯଦି ପ୍ରାର୍ଥୀ ଅଛି ଦଳ ପାଇଁ ହାରୁଛି, ରାଇଟ୍, ଏଇଟା ତ ମୁଁ ମାନିବି।
ଆଚ୍ଛା ଆଜ୍ଞା ଆଜ୍ଞା
ମୁଁ ପ୍ରାର୍ଥୀଟା କିଛି ଖରାପ ନଥିଲେ ନା, ଦଳ ପାଇଁ ହାରିଲେ ପ୍ରାର୍ଥୀ।
ତାହେଲେ ଦଳ ଭିତରେ ଆପଣଙ୍କର ଏତେ କନ୍ଦଳ, ଲୋକ ଆପଣଙ୍କୁ ଭରସାକୁ କାହିଁକି ନେବେ? ଆପଣ ଯଦି ନିଜ ନିଜ ଭିତରେ ଏମିତି ଲଢ଼ିବେ, ଲୋକ ଆପଣଙ୍କୁ ଭରସାକୁ କାହିଁକି ନେବେ? ଆପଣଙ୍କ ପ୍ରାର୍ଥୀକୁ କାହିଁକି ଭରସା ଯୋଗ୍ୟ କରିବେ?
ନାଇଁ, ଲୋକ ଠିକ ସମୟରେ ଠିକ ଭରସା ନେବେ।
ହୁଁ
ଲୋକଙ୍କର କଂଗ୍ରେସ ଆସନ୍ତା 24 ନିର୍ବାଚନ ହବ। ଆପଣ ମତେ ମୁଁ ପୁନର୍ବାର ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିଲି, ବାଲେଶ୍ୱର ଜିଲ୍ଲା ରହୁଛି।
ହୁଁ ଆଜ୍ଞା
କାଲି ଏଆଇସି ଜେନେରାଲ ସେକ୍ରେଟାରୀ କହିଛନ୍ତି ଆପଣ ପୁନର୍ବାର ସେ ରହିବେ, ସେ ସଂଗଠନ ତିଆରି କରିବେ।
ହୁଁ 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 ହୁଁ
ଆଉ ମୁଁ ଆପଣଙ୍କୁ ଦେଖେଇବି, ଦେଖାଯିବ ଯେ ଆସନ୍ତା 24ରେ କଂଗ୍ରେସ ଦଳ କିପରି ଭାବରେ କେତେ ସିଟ୍ ଆଣୁଛି, ସରକାର କରିବ କି ନାହିଁ। ଆଉ ବିଜେପି ଯୋଉ କଥା କହୁଛି ଯେ କଂଗ୍ରେସ ଦଳ ଜିତିଲା, ସେ ବୋକା ମେ ମର ଯା ଘାସ ନ ଖାଏ।
ନାଇଁ, ଆପଣଙ୍କ ଦଳର ଲୋକ କହୁଛନ୍ତି ଆଜ୍ଞା, ସୁରବାବୁଙ୍କ କଥା କହୁଥିଲି। ଗୋଟିଏ କଥା ସିଏ ଆଉ ଗୋଟେ ବଡ଼ ଜିନିଷ କହିଛନ୍ତି ଯୋଉଟା ଆପଣ ମଧ୍ୟ ମାନିବେ ଯେ ଆପଣ ଆତ୍ମସମୀକ୍ଷା କରିନାହାନ୍ତି, ଆପଣ ମାନୁଛନ୍ତି, କିନ୍ତୁ ଆତ୍ମସମୀକ୍ଷା କରିବେ ଆଉ ଏଭଳି ହାରିବା ପଛରେ ଯାହାର ଉତ୍ତରଦାୟିତ୍ୱ ରହୁଛି ତାପରେ କିଛି କାର୍ଯ୍ୟାନୁଷ୍ଠାନ ରହିବନି, ତାହେଲେ କି ପ୍ରକାର ଆପଣ ଆତ୍ମସମୀକ୍ଷା କରୁଥିବେ ପୁଣି ଏଇଭଳି ଦୋହରଉଥିବେ?
ନାଇଁ, ଆମର ମୁଁ ଆପଣଙ୍କୁ ସେ କଥା ରିପ୍ଲାଏ କରୁଛି ଯେ 2019ରେ ଯୋଉ ନିର୍ବାଚନ ଆମେ ହାରିଛୁ, ଶୋଚନୀୟ ପରାଜୟ ହେଇଛୁ, ତାକୁ ଆତ୍ମସମୀକ୍ଷା କରାଯାଇ ନାହିଁ, ନମ୍ବର 1। ନମ୍ବର 2, ବର୍ତ୍ତମାନ ଯୋଉ ଦୁଇଟା କ୍ୟାଣ୍ଡିଡେଟ୍ ହାରିଲେ, ନିଶ୍ଚିତ ଭାବରେ ଆମର ଭଲ କ୍ୟାଣ୍ଡିଡେଟ୍ ଥିଲେ, ଦଳ ପାଇଁ ସେମାନେ ହାରିଛନ୍ତି, ତାକୁ ଆତ୍ମସମୀକ୍ଷା ନିଶ୍ଚିତ ଭାବରେ ଯୋଉ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଡକ୍ଟର ଚେଲା କୁମାର, ସେ କହିଛନ୍ତି ଯେ ଏଇଟା ଆତ୍ମସମୀକ୍ଷା କରିବେ।
ହୁଁ ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଯେ କଂଗ୍ରେସ ଏଥର ପ୍ରକୃତ ପକ୍ଷରେ ଆତ୍ମସମୀକ୍ଷା କରିବ ଏବଂ ଯେଉଁ ଯେଉଁ ଭୁଲ ରହୁଛି, ଯେଉଁ ଯେଉଁ ରହିଯାଉଛି ଗୋଟେ ଗୋଟେ ଫାଙ୍କ ବା ବ୍ୟବଧାନ, ସେଇଟାକୁ ପୂରଣ କରିବାକୁ ଆଟଲିଷ୍ଟ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଥିଲେ ବରିଷ୍ଠ ବିଧାୟକ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁ ସୁର ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ସିଧାସଳଖ ଅଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ପ୍ରଚାର କାର୍ଯ୍ୟରେ ଥିଲେ, ପ୍ରଚାର ଦାୟିତ୍ୱରେ ଥିଲେ, ସେମାନଙ୍କ ଆଡ଼କୁ ସବୁକିଛି ମାନିଲେ ତାରା ବାହିନୀପତି ଏବଂ କହୁଛନ୍ତି ଯେ ଏଇଥର ଚେଲା କୁମାର ଆସିଲେ ସବୁକିଛି ଠିକ୍ ଢଙ୍ଗରେ କରାଯିବ, ଇଏ ଆଶା ଦେଉଥିଲେ।